ମୋର ତ ଆସିଥିଲି ପଇସା ଉଠେଇବା ପାଇଁ, ATM କାର୍ଡ଼ଟା କେଉଁଠି ହଜିଗଲା। ଖୋଜି ଖୋଜି ଅଧଘଣ୍ଟା ହେଲା ଖୋଜିଲିଣି, ପାଉନି। ହେମନ୍ତ ଏମାନେ ହାତରେ ଯାଦୁ ଅଛି, ଯାହା ବି କରୁଛନ୍ତି ତା ଟେଷ୍ଟ। ବ୍ରହ୍ମବର୍ଦ୍ଦା ଆସୁଛନ୍ତି, ହେମନ୍ତ ଭାଇ ପାଖରେ ଯୋଉଠି ବି ସେ ଥିବେ, ତାଙ୍କ ପାଖକୁ ଟିକେ ଦହିବରା ଖାଇକି ନଗଲେ ମନ ଟିକେ ଶାନ୍ତି ହବନି। ତୁ କେତେଟା ଜିତିଲୁଣୁ? ହାଁ?
ଇଏ ପୁରା ଲାଭ କରି ଘରେ ନେଇକି ଧୋଇକି ଆସିସାରିଲାଣି ଏବେ ପାକେଟରୁ।
ଦେଖିଆ କେତେଟା। ଆଜି କେତେ ଲାଭ କରିଛି? ତ ଫାଇନାଲି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆଜିଠାରୁ ଆରମ୍ଭ ହେଇଯାଇଛି। ନମସ୍କାର, ମୁଁ ସୁନୀଲ, ସ୍ୱାଗତ କରୁଛି ଆଜିର ନୂଆ ଓ ଫ୍ରେଶ୍ ବ୍ଲଗକୁ। ତ ଆଜି ଗୋଟେ ନୂଆ ଡ୍ରେସ୍ ପିନ୍ଧେଇଛି, କାରଣ ଆଜି ସକାଳୁ ସକାଳୁ ମୋ କ୍ୟାମେରାମ୍ୟାନ୍ର ତାର ଆଜି ଡ୍ୟୁଟି ଛୁଟି, ଆଉ ଟିକେ ରିଲ୍ସ ଟିକେ କଲୁ, ଦୁଇ ତିନିଟା ରିଲ୍ସ କଲୁ, ସେଥିପାଇଁ ଟିକେ ବ୍ଲଗ୍ କରିବା ଲେଟ୍ ହେଇଗଲା। ଦେଖିପାରୁଥିବେ, ଚଷମା ଥୁଆ ହେଇଛି, ନୂଆ ଡ୍ରେସ୍ ପିନ୍ଧା ହେଇଛି। ମୋ କ୍ୟାମେରାମ୍ୟାନ୍ ଆଗରେ ବସିଛି। ଦୁଇଟା ସୁଟ୍ କରା ସରିଲାଣି, ଆହୁରି ସୁଟ୍ ହେବ ଏବେ। ଚାଲ, ଆଜି ଟିକେ ବୁଲାବୁଲି କରିବା, ଯେହେତୁ କ୍ୟାମେରାମ୍ୟାନ୍ ବି ଛୁଟି ଅଛି। ଆଉ ବର୍ଷା ସକାଳୁ ସକାଳୁ ହେଉଥିଲା, ପାଗ ବି କମିଗଲାଣି। ଚାଲ, ଛୁଟି କ'ଣ ପାର୍ଟି ଫାଟି ହଉ?
ଆଜି ୱିକଲି ଅଫ୍ ଅଛି। ଆଜି ଟିକେ ପାର୍ଟି ତ ହେଇଥିଲା ତ ସକାଳୁ।
ୱିକଲି ଅଫ୍ ନୁହଁ, ଏଟା ମନ୍ଥଲି ଅଫ୍।
ମନ୍ଥଲି ଅଫ୍।
ମୋ କ୍ୟାମେରାମ୍ୟାନ୍ ତାର ମାସରେ ଗୋଟେ ଛୁଟି ପଡ଼େ, ସେଥିପାଇଁ ସେ ସବୁବେଳେ ଆସି ମୋ ପାଖରେ ଟିକେ ବସେ। ଚାଲ, ଟିକେ ବୁଲାବୁଲି ବର୍ତ୍ତମାନ କରିବା, ଯେହେତୁ ଦୋକାନ ଫାଙ୍କା ଅଛି। ଆଉ ଝିଅ ପାଇଁ ଜଣେ ବରା ଆଣିଥିଲେ, ତାର ଗୋଟେ ମାନେ ସବସ୍କ୍ରାଇବର ଜଣେ ବରା ଆଣିଥିଲେ। ଆଜି ସକାଳୁ କ'ଣ ହେଲା ନା, ଗାଡ଼ିଟା ମୋର ପଡ଼ିଗଲା। ଏଇଠି ଦେଖିପାରୁଥିବ କେତେ ଖାଲ ହେଇଯାଇଛି, କାରଣ ଗାଡ଼ିଟା ରାତିରେ ଏଇଠି ଥୋଇଥିଲେ, କାଦୁଅ ହେଇଥିଲା ବୋଲି ସେ ପୁରା ମାନେ ବେକାର ହେଇଯାଇଛି। ତାକୁ ଟିକେ ଧୁଆ ଧୁଇ କରିବାକୁ ପଡ଼ିବ। ଝିଅ ତାର ବରା ଖାଉଛି। ଚାଲ, ଟିକେ ଯିବା, ବୁଲାବୁଲି କରିଦେବା। Let's go. Okay, ତ ଚାଲ ଟିକେ ଯିବା ବ୍ରହ୍ମହର୍ଦା, ଟିକେ ବୁଲାବୁଲି କରିକି ଆସିବା। ବର୍ଷା ବି କମିଗଲାଣି, ଟିକେ ପଇସା ପତ୍ର ଉଠେଇବା। ଆଉ ବ୍ରହ୍ମହର୍ଦା ଦୁର୍ଗା ପୂଜା କ'ଣ କେମିତି ଚାଲିଛି, କେତେ ବାଟ ଗଲାଣି, ଟିକେ ବୁଲାବୁଲି କରିକି ଆସିବା। ବର୍ତ୍ତମାନ ଯିବା, let's go. Driver ବାହାରିଗଲା। କ'ଣ ଡ୍ରାଇଭର, ଗାଡ଼ି ଯିଏ ଚଲେଇଲା ସିଏ ଡ୍ରାଇଭର, ଆଉ କ'ଣ ଆଉ। ଆଜି ଟିକେ ପାଣି ବଢ଼ିଯାଇଛି ବୋଲି ଡଙ୍ଗା ବନ୍ଦ। ବାପା ତାଙ୍କର ବୁଲିକି ଗଲେ। ସକାଳୁ ପ୍ରବଳ ବର୍ଷା, ଆଉ ଲୋକମାନେ ପୁରା ହନ୍ତସନ୍ତ ହେଇଗଲେଣି, କାରଣ ଦୁର୍ଗା ପୂଜା ବି ଆସୁଛି। ପିଲାମାନେ ଦୁର୍ଗା ପୂଜା ଦେଖିବା ପାଇଁ ପୁରା ଏକ୍ସାଇଟେଡ଼ ହେଇଗଲେଣି, କିନ୍ତୁ ଡଙ୍ଗା ଏମିତି ଥୁଆ ହେଇଛି ଆଉ ଏପଟେ ଯାଇ ହେବନି। ଆମେ ବୁଲିକି ଯିବୁ ସନ୍ଦୀପ ବାବୁ ସାଙ୍ଗରେ। ଚାଲ ଯିବା, ଚାଲ ବୁଲିକି ପଳେଇବା। ଆଉ କ'ଣ, ଡଙ୍ଗା ଚାଲୁନି। ଦୁର୍ଗା ପୂଜା ପାଇଁ ପୁରା ପ୍ରସ୍ତୁତ ହେଇଗଲାଣି, ଲାଇଟ୍ ଫାଇଟ୍ ଲାଗିଗଲାଣି, ଗେଟ୍ ବି ଲାଗିଗଲାଣି। ଚାଲ ଯିବା, ଟିକେ ଦେଖି ଆସିବା କେମିତି କ'ଣ ଡେକୋରେସନ୍ ଚାଲିଛି। ଏଇଟା ଗେଟ୍ଟା, ଫ୍ରଣ୍ଟ ଗେଟ୍ଟା। କେତେ ଦିନ ରହିଲା? ଆଜି ମାର୍କେଟ ଛୁଟି ବୋଲି ଦୋକାନ ସବୁ ଫାଙ୍କା ନା। ପୁରା ମଣ୍ଡପ ପାଖାପାଖି ଆମେ ପହଞ୍ଚିଗଲୁ। ଟେଣ୍ଟ ପୁରା ମରା ସରିଲାଣି। ଚାଲ, ସିଧା ଚାଲ, ସିଧା ଚାଲ। କ'ଣ ପାଇଁ?
ବାକି ଏକ ଦୁଇଟା ବାତି ଇଏ ବର୍ଷା ଫର୍ଷା ହବାର ଅଛି, ବୁଝିଲେ ନା?
ଓ, ମାରିଦେଇଛି, ଫେର ମାରିବ ନା କ'ଣ?
ନା, ମାରିବ।
ଏଇପଟେ ସବୁ ଲାଇଟ୍ ଦିଆହେଇଛି ବନ୍ଧ ସାଇଡ଼୍ରେ, ଯେହେତୁ ଆମ କାକୁଡ଼ିକୁଦ ସେପଟରୁ ଦୁଇ ତିନିଟା ପଞ୍ଚାୟତ ଲୋକ ଦେଖିବା ପାଇଁ ଆସୁଛନ୍ତି ଲାଇଟ୍ର। ମୋର ତ ଆସିଥିଲି ପଇସା ଉଠେଇବା ପାଇଁ, ATM କାର୍ଡ଼ଟା କେଉଁଠି ହଜିଗଲା। ଖୋଜି ଖୋଜି ଅଧଘଣ୍ଟା ହେଲା ଖୋଜିଲିଣି, ପାଉନି। ଦେଖିବା, ଭାଇ ଜଣେ ଫୋନ୍ କରିଛି, ମହିମା ଛକରେ ପାଇଛନ୍ତି। ଯିବାକୁ ପଡ଼ିବ। ବହୁତ କଷ୍ଟ, ଖୋଜିଲିଣି, ଅଧଘଣ୍ଟା ହେଲାଣି ମୁଁ ଖୋଜୁଛି। ଗଲା ଏଇପଟେ ସବୁ ବୁଲାବୁଲି କରିଥିଲି, କିନ୍ତୁ ଏଠି ମିଳିଲାନି। ଦେଖିବା କେଉଁଠି କହୁଛି ତ ପାଇଛି ବୋଲି, ସତ କି ମିଛ ଜଣା ନାହିଁ, ପହଞ୍ଚିଲେ ଜଣାପଡ଼ିବ। ଚାଲ ଯିବା। ଏ ଜାଗାରେ ପଡ଼ିଯାଇଥିଲା, ଯାଉ ଏ ଭାଇ ମୋତେ ପାଇକି ଦେଲେ। ଆରେ, ମୁଁ ଆସିଥିଲି ଏଇଠୁ ବୁଲେଇକି ଗଲି ନା, ବୁଲେଇକି ଗଲି ଯେତେବେଳେ ମୋର ଆଉ ମନେ ଅଛି, ପକେଟଟା ଇଏ କରୁଛି। ଯାହା ହଉ, ଏଇଠୁ ମିଳିଗଲା। ତ ବର୍ତ୍ତମାନ ଆମେ ତାଙ୍କର ଦେଖିବା ପ୍ରୋସେସିଂଟା। ବ୍ରହ୍ମବର୍ଦ୍ଦା ଆସୁଛନ୍ତି, ହେମନ୍ତ ଭାଇ ପାଖରେ ଯୋଉଠି ବି ସେ ଥିବେ, ତାଙ୍କ ପାଖକୁ ଟିକେ ଦହିବରା ଖାଇକି ନଗଲେ ମନ ଟିକେ ଶାନ୍ତି ହେବନି।
ଚାଲ ଟିକେ ଦହିବରା ଖାଇଦେବା, ପୁରା ଗରମ ଅଛି। ହେମନ୍ତ ଏମାନେ ହାତରେ ଯାଦୁ ଅଛି, ଯାହା ବି କରୁଛନ୍ତି ତା ଟେଷ୍ଟ। ଗୁପଚୁପ କଲେ ଟେଷ୍ଟ, ଦହିବରା କଲେ ଟେଷ୍ଟ, ଲସି କଲେ ଫେମସ୍, ପୁରା ଭାଇରାଲ ହେଇଗଲେ। ତ ବର୍ତ୍ତମାନ ଆମର ଦହିବରା ଖିଆଖି ସରିଲା, ଏବେ ଘରକୁ ଯିବା। ବର୍ଷା ବି ଆସିଗଲାଣି, ଚାଲ ଯିବା। ଆମେ ଆସିଥିଲୁ ବ୍ରହ୍ମହର୍ଦା। ବ୍ରହ୍ମହର୍ଦା ଆସିକି ଏଟିଏମ୍ରୁ ଭାବିଲି ପଇସା ଉଠେଇବି। ଆମ ଯେଉଁ ହାଟ ପାଖରେ ଅଛି ସେଠି ଉଠା ଉଠି କରୁଥିଲି। ସେ ମଣିଆ ଗୋଟେ ପିଲାଟେ ଆମ ଗାଁରୁ, ସେ କହିଲା କି ଭାଇ, ଟିକେ ମୋର ପିନ୍ ଜେନେରେଟ୍ କରିଦିଅ। ସେଇଠୁ କୁଆଡ଼ୁ କୁଆଡ଼ୁ କେଉଁଠି ଗଳି ପଡ଼ିଲା ଏଟିଏମ୍ ବି ମୁଁ ଜାଣିପାରିଲିନି। ବୁଲାବୁଲି ବ୍ରହ୍ମହର୍ଦା ମାର୍କେଟ କଲୁ, ଦେଖିଲା ବେଳକୁ ମହିମା ଛକରେ ଗୋଟେ ଭାଇ ପାଇଲେ। ଯାହା ହଉ ମିଳିଗଲା, ନହେଲେ ଫେର ଦୁଇ ତିନି ଥର ମୋର ଏଟିଏମ୍ ହଜିଗଲାଣି। କ'ଣ କରିବା, ଭାରି ଅସୁବିଧାର ସମ୍ମୁଖୀନ ହେଉଛି। ମାମାର ବି ସେମିତି ଏଟିଏମ୍ ହଜିଯାଇଛି। ବର୍ଷା ହେଲାଣି, ପଳେଇବା। ବିଲିୟନ ଅଫର୍ ଚାଲିଛି, ସେ କ'ଣ କିଣିବ କ'ଣ କିଣିବ ତା ମୁଣ୍ଡ କାମ କରୁନି। ଖାଲି ଫ୍ଲିପକାର୍ଟ ଦିନ ରାତି ପୁରା ଖେଳୁଛି, କେଉଁଟା 100 ଟଙ୍କାରେ ମିଳିବ, କେଉଁଟା 50 ଟଙ୍କାରେ ମିଳିବ, ସେ କାମ ସବୁ ତାର ଚଲେଇଛି। କେମିତି କ'ଣ ଗୋଟେ ଜିନିଷ ଶସ୍ତାରେ ମିଳିବ ସେ ସେଇଟା ଦେଖୁଛି। କ'ଣ ଦେଖୁଛି ମୁଁ ଜାଣିପାରୁନି। ତା ଚୁପକିନା ଅର୍ଡ଼ର କରିଦେଉଛି, ମୋତେ ବି କହୁନି କ'ଣ ଅର୍ଡ଼ର କରୁଛୁ, ମୁଁ ଜାଣିପାରୁନି। ଆଁ?
ଦେଖୁଛି, ଅର୍ଡର କରିନି।
ଯଦି ପଇସା ମୁଁ ଭାବୁଛି ତା ପାଖରେ 20-30 ହଜାର ରହିଯିବ, ସିଏ ଆଉ ମଣିଷ ମାନିବନି।
ନା, ମୁଁ ଅଯଥା ଖର୍ଚ୍ଚ କରେ ନା।
ଟୋଟାଲ।
ମୋର ଯୋଉଟା ଆବଶ୍ୟକ ମୁଁ ସେଇଟା କରେ।
ଆଉ ମୁଁ କ'ଣ ଅଯଥା ଖର୍ଚ୍ଚ କରୁଛି?
ଦେଖ, ଯୋଉ ଜିନିଷଟା ଲାଷ୍ଟିଂ କରିବ, ବହୁତ ଦିନ ଯିବ, ସେଇ ଜିନିଷଟା ଆଣିବ। ଆଉ ଯୋଉଟା ବେଶୀ ଦିନ ନ ଯିବ, ଅଳ୍ପକରେ ଖରାପ ହେଇଯିବ, ସେଇ ଜିନିଷଟା କାହିଁ ଆଣିବ?
ତ କହିବାର କଥା କ'ଣ? ଆଜି ବ୍ରହ୍ମହର୍ଦା ଯାଇଥିଲି, ଏତେ ହଇରାଣ ଯେ ଆରେ ଏଟିଏମ୍ ତ ହଜିଲା ହଜିଲା, ଯାହା ହଉ ମିଳିଗଲା, ବହୁତ କଷ୍ଟରେ ମିଳିଲା। ତା ଏଟିଏମ୍ ହଜିବାକୁ ମୋର ଆଗରୁ ଗୋଟେ ବରୋଦା ଏଟିଏମ୍ ହଜିଛି। ମୋ ମୁଣ୍ଡରେ କିଛି କାମ କରୁନି।
ହେଇଯାଇଛି।
ଆଉ ବରୋଦା ଏଟିଏମ୍ ଅଛି?
ତମର ନାହିଁ?
ନା, ଆଉ କେବେଠୁ ବରୋଦା ଆକାଉଣ୍ଟ ଏଟିଏମ୍ ହଜିଲାଣି। ସେ ବ୍ରହ୍ମହର୍ଦା ଥରେ ପଇସା ଉଠାଇଥିଲି, ବରୋଦା ଏଟିଏମ୍ ହଜିଯାଇଛି। ଆଗ ବରୋଦା ଏଟିଏମ୍ କୁଆଡ଼େ ଅଛି?
ମୋ ଏଟିଏମ୍ ଟା ବି ତମେ ହଜେଇଛ।
କୋଉଟା ତୁ ହଜିଛୁ ନା ମୁଁ ହଜେଇଛି?
ତମେ ହଜେଇଛ।
ଆଉ କ'ଣ କରିବି?
ତମେ ଯୋଉ ଆମେ ଯାଇଥିଲେ ଏଠିକି ଟାଉନ, ଆସିଲା ବେଳକୁ କୋଉଠି ଗଳେଇ ପକେଇଥିଲ। ତମଟା ଥିଲା, ମୋଟା ନଥିଲା।
ବର୍ତ୍ତମାନ 4ଟା ହେଇଗଲାଣି, ଟିକେ ବୁଲାବୁଲି ହେଉଛି, ଗାଁର ସବୁ ମାନେ ପ୍ରାକୃତିକ ସୌନ୍ଦର୍ଯ୍ୟକୁ ଟିକେ ଉପଭୋଗ କରୁଛୁ। ମୁଁ 2-3 ଦିନ ଭିତରେ ସବୁ ପିଲା ପଳେଇ ଆସିବେ, ଗାଁରେ ପୁରା ରୋଳା ଟିକେ ହବ, ମଜାମସ୍ତି ହବ ଟିକେ।
ଆଉଛି ଆମ ପରବ।
ଆମ ପରବ ଯେହେତୁ ଆସୁଛି ଲକ୍ଷ୍ମୀ ପୂଜା, ସବୁ ପିଲା ଟିକେ ଘୋଘା ଆଉ ରୁଣ୍ଡିଭୂତ ହେବେ। ଏଇଟା କି ଖେଳ ଚାଲିଛି ମ? ଆଁ? କି ନା କ'ଣ ଏଟା ଯୋଉ ନିର୍ଦ୍ଦିଷ୍ଟ ନା? ଏ ଖେଳଟା ବହୁତ ବର୍ଷ ପୂର୍ବରୁ ଖେଳ, ମାନେ ଯୋଉଟା ଗୋଟେ ଯିବ ସେପଟକୁ ଯେତିକି ଯିବ ସବୁ ନେଇଯିବ ନାଇଁ?
ଏଇଟା ଯିଏ ନେଇଯିବ ସବୁ ନେଇଯିବ ତାର।
ଆଉ ଯିଏ ସେପଟରୁ ଗୋଟେ ଗୋଟେ ନେଲେ କିଛି ନାହିଁ ନା? ଖେଳ ଚାଲିଛି। ଏବେ 10 ଟଙ୍କାରେ ଏବେ କେତେଟା ଗେଟାଳି ନା ଟଙ୍କାଟାରେ କେତେଟା? ହଁ, ଟଙ୍କାଟାରେ ନାହିଁ ଆଉ ନାହିଁ ନା? ଆମ ବେଳେ ଥିଲା ଟଙ୍କାଟାରେ 10ଟା, 15, 25ଟା ଭଳିଆ ଥିଲା। ଆଉ 10 ଟଙ୍କା ନାହିଁ, ଆଉ ଏବେ 10 ଟଙ୍କାରେ ସବୁ।
10 ଟଙ୍କାରେ 60ଟା।
ହଁ।
10 ଟଙ୍କାରେ 60।
10 ଟଙ୍କାରେ ସେମାନେ ଟଙ୍କାରେ ଛଅଟା ଆଉ ନା?
40ଟା, 60ଟା।
ତୁ କେତେଟା ଜିତିଲୁଣୁ? ହଁ।
ଇଏ ପୁରା ଲାଭ କରି ଘରେ ନେଇକି ଥୋଇକି ଆସିସାରିଲାଣି ଏବେ ପାକିଟରୁ।
ଦେଖିଆ କେତେଟା ଆଜି କେତେ ଲାଭ କରିଛି?
ଏତେ ଲାଭ କରୁଛି।
ଭଲ କିଏ ଖେଳୁଛି?
ଏଇ ଖେଳେ ଆମ ଛୋଟଙ୍କ ଭିତରୁ ଏଇ ଖେଳେ।
ଇଏ ନା ଏବେ ଇଏ କେତେ ଜିତିଲାଣି? ତ ତୁ ଖେଳୁନୁ, ତୁ ଖେଳୁନୁ। ଏଟା କି ଖେଳ ହଉଛି? ହଁ, ଟିପା।
ଲଢାଇ କେତେ ଲାଭ ହେଲାଣି?
ଟିପା ଖେଳ ଚାଲିଛି। କଣ ମାରି ଗୋଟେ ଗୋଟେ ନେଲେ ଗୋଟେ ଗୋଟେ ଯିବ, ଆଉ ଅଧିକ ନାହିଁ।
ଏଇଟା କି ଖେଳ? ଢୁସୁ କଣ କେମିତି ଏଇଟା? ହାଁ, ଏ ମଝିଟା ଯିଏ ନବ ସବୁ ନବ ନା? ଆଉ ସାଇଡ୍ ଗୁରା ନେଲେ? ଓହୋ, ଢୁସୁ ଖେଳ ଏଟା। ପଳେଇବ ବୋଧେ, ହେଇଗଲା। ତମର ଏଟା କି ଖେଳ ଏବେ? ଏଠି ତମର କି ଖେଳ ହଉଛି? ଏବେ ସେଠି ସଜା ହେଇଗଲା। କେତେ କେତେଟା ପଡିଛି? କେତେ କେତେ? ଆଉ ଅଧିକ ପକେଇବା କଥା ନା ଆଉ।
ନମସ୍ତେ ଦାଦା, ଟିକେ ଓଡିଆ ଗୀତ ଶୁମ୍ବୁକା ଶୁମ୍ବୁକା।
ବଳା, ତୁ ଖେଳିଲୁଣୁ? କଣ ଖେଳ କଥା କିଛି ମନେ ପଡୁଛି?
ଖେଳ ତ ଆଗରୁ ବହୁତ ଖେଳୁ ଆମେ, ବାଇକ୍ ଖେଳୁ, ଗେଚି ଖେଳୁ। ସେ ଖେଳ କଥା ମନେ ପଡ଼ିଲା, ଦେଖିକି ମନେ ପଡ଼ିଯିବେ।
ଆଉ ଏବେ ଟିକେ ଯାଉନୁ ଖେଳିବୁ।
ଆଗେ ବର୍ତ୍ତମାନ କାଚ ଗୁଲି ଥିଲା ଆମ ପାଖରେ। ମୋ ପାଖରେ ଗଲେ ଗୋଟେ ଏତିକି ବଡ଼ ଡବାରେ ଫୁଲ ଥିଲା, ମିନିମମ୍ 2500 3000 କାଚ ଗୁଲି।
ମୋ ପାଖରେ ବି ସେ 3000 ଭଳିଆ ଥିଲା।
ଟାଇମ୍ କୁଆଡ଼େ ଗଲା, ମାନେ ସ୍କୁଲ ଟ୍ୟୁସନ ଆସିବୁ, ଗେଟାଳି ଖେଳ ହବ। ଅଧଘଣ୍ଟେ ଘଣ୍ଟେ ଖେଳିବୁ, ଫେରେ ବାହାରିକି ଯିବୁ ସ୍କୁଲ, ସ୍କୁଲ ଆସିବୁ, ଫେରେ ଖେଳ।
ଏଇ ସେଇ ସ୍ମୃତିଟା ଆଉ ସେ ଯୋଉ ସ୍ମୃତିଟା ଏବେ ଦେଖିଲା ବେଳକୁ ସବୁ ମନେ ପଡ଼ିଯାଉଛି, କିନ୍ତୁ ସେ ହେଉଛି ମାନେ ସ୍ମୃତି ହେଇ ରହିଛି।
କୁଆଡ଼େ ଗଲା ସେ ଆଉ।
ଯୁବ ପିଢ଼ି ଏବେ ଗୁଲି ଖେଳରେ ମାତିଛନ୍ତି। ଯୋଉ ବୟସରେ ବାହାରେ କାମ କରିବା କଥା, ସବୁ ଖେଳ ଚାଲିଛି ତାଙ୍କର। ତ ଫାଇନାଲି ପୋଷ୍ଟ ମ୍ୟାଟ୍ରିକ୍ ସ୍କଲାରସିପ୍ ଆଜିଠାରୁ ଆରମ୍ଭ ହେଇଯାଇଛି। ତ ଆଜି ତାରିଖ ହେଉଛି 26/9/25। ଆଜିଠାରୁ ଆରମ୍ଭ ହେଇଯାଇଛି। +2, +3 ଆବେଦନ କରିପାରିବେ। କ'ଣ କ'ଣ ଡକୁମେଣ୍ଟ ଦରକାର?
ସେମାନଙ୍କର ଆଧାର କାର୍ଡ଼, ବ୍ୟାଙ୍କ ପାସବୁକ୍ ଆଉ ଇନକମ୍, ରେସିଡେଣ୍ଟ କାଷ୍ଟ ସାର୍ଟିଫିକେଟ୍ ଆଉ ତମ ପୂର୍ବ ବର୍ଷ ଯେଉଁ ଏକ୍ଜାମ୍ ଦେଇଥିଲେ, ସେଥିରେ ମିନିମମ୍ 50% ମାର୍କ ରଖିବାକୁ ପଡ଼ିବ।
ପୂର୍ବ ବର୍ଷର ସବୁ ଡକୁମେଣ୍ଟ ଦରକାର, ମାନେ ଇଏର ଆଉ ନା?
ହଁ, ମାର୍କସିଟ୍ ବି।
ମାର୍କସିଟ୍ ପୂର୍ବ ବର୍ଷର ଦରକାର। ଆଉ ଯେଉଁମାନେ ଆବେଦନ କରିବା ପାଇଁ ଚାହୁଁଛନ୍ତି, ତୁରନ୍ତ ଆବେଦନ କରିନିଅନ୍ତୁ। ଅଛି, ମାସେ 2 ମାସ ଅଛି ଆପ୍ଲାଏ କରିବା ପାଇଁ ଡେଟ୍ ଅଛି।
ନଭେମ୍ବର।
ତାପରେ ହେଉଛି ଏଥିରେ କେତେ ଟଙ୍କା ଲେଖାଏଁ ମିଳିବ? 8000 ମିଳିବ? 8000 ମିଳୁଛି।
ଯୋଉ +3 ପିଲାଙ୍କର ତ 8000 ଲେଖା ଆସିଥିଲା ପୂର୍ବ ବର୍ଷ।
+2 ପିଲାଙ୍କର ପ୍ରାୟ 5000 ବୋଧେ। ଆଉ ଡେରି ନ କରି ତୁରନ୍ତ ଆବେଦନ କରନ୍ତୁ। ଆଉ ଯେଉଁମାନେ ବି ଆବେଦନ କରିବା ପାଇଁ ଚାହୁଁଛନ୍ତି, ଆମକୁ ମାନେ ମେସେଜ କରନ୍ତୁ, ଆମେ ବି ଆପ୍ଲାଏ କରିପାରିବୁ। ଇନଷ୍ଟାରେ ମଧ୍ୟ ମେସେଜ କରନ୍ତୁ। ଆମେ ଘରେ ବସି ଆପଣମାନେ ସବୁ ପ୍ରକାର ସେବା ପାଇପାରିବେ କେବଳ ଆମ ଜନସେବା କେନ୍ଦ୍ରରେ। ଲେବର କାର୍ଡ଼ ଆପଣମାନେ କରିପାରିବେ ଆମ ଜନସେବା କେନ୍ଦ୍ରରେ। ସିଏମ୍ କିଷାନ ଆବେଦନ କରିପାରିବେ, ପିଏମ୍ କିଷାନ ଆବେଦନ କରିପାରିବେ। ସମସ୍ତ ପ୍ରକାର ସେବା ଆମ ଜନସେବା କେନ୍ଦ୍ରରେ ପାଇପାରିବେ। ଆମ ଜନସେବା କେନ୍ଦ୍ର ଖୋଲା ରହୁଛି ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ଖୋଲା ରହୁଛି। ଆଉ ବ୍ୟାଙ୍କିଙ୍ଗ ସର୍ଭିସେସ୍ ବି ସକାଳ 7ଟାରୁ ରାତି 10ଟା ପର୍ଯ୍ୟନ୍ତ ରହୁଛି। ମୋ ସୁନା ତାର ସନ୍ଧ୍ୟାବେଳ ଟିକେ ବ୍ରେକଫାଷ୍ଟ କରୁଛି। ତାକୁ ଟିକେ, ହଁ, କବା ସନ୍ଧ୍ୟା ହେଲେ ତାକୁ ଟିକେ ମା ତାର ସେଉ ଦବ, ନହେଲେ ଟିକେ ମିକ୍ସଚର୍ ଦବ, ସେ ତାର ଖାଇବ। ଅଳ୍ପ ଦୁଇଟା ଦବ, ସେ ତାର ଖାଏ। ଆଉ ଏ ସାରି ସାରିଲାଣି, ତାକୁ ଅଳ୍ପ ମା ଦିଏ, ତାର ଖାଇଦିଏ, ଆଉ କିଛି କିଛି ଫୋପାଡ଼େ। ତା ଇଚ୍ଛା ହେଲେ ଖାଇବ, ନହେଲେ ସେ ଫୋପାଡ଼ିବ। ଆଜି ମା କ'ଣ ଦେଇଥିଲା ଜେଜେମା? ହୁଁ, ଯାହା ପାଇବୁ ତାହା ଖାଇବୁ, ହେଲା। ପିଲା ଥାଆନ୍ତି, ବାଛ ବିଚାର କରନ୍ତି। ଏ ଛୋଟ ପିଲା ହେଲେ କ'ଣ ହେବ, ତାକୁ ଯାହା ଦେଲେ ବି ସେ ଖାଇଦେଉଛି, ହେଲା। ଯାହା ବାଛ ବିଚାର କରିବୁନୁ। ବାପା ତ ସବୁବେଳେ ଆଇଁଷ ଖାଇଲା, ତୁ ଟିକେ ଶାକାହାରୀ ହ, ହେଲା। ମୁଁ ସବୁବେଳେ ଆଇଁଷ ଖାଏ, ଭାବୁଛି ତାକୁ ଟିକେ ଶାକାହାରୀ କରେ, ବେଶୀ ଆଇଁଷ ଖୁଆଇବିନି। ଆଉ ଘରକୁ ତ ସହଜରେ ପଶେ ନା, ଆଉ ସେ ନ ଖାଇବାଟା ହିଁ ଭଲ ମୋତେ ଲାଗୁଛି। ଘରେ ପାଟି କରୁଛନ୍ତି, ତାକୁ ନ ଦେବାଟା ହିଁ ଭଲ। ଯେହେତୁ ତା ମା ବି ଖାଉନି, ଆଉ ଜେଜେମା ଜେଜେ ବି ଖାଉନାହାନ୍ତି, ଆଉ ତାକୁ ସାଧା ଖାଇବାଟା ଭଲ, ନହେଲେ ସବୁବେଳେ କହିବ ବାପା ଚିକେନ୍ ଆଣିକି ଦିଅ, ଅଣ୍ଡା ଆଣିକି ଦିଅ, ବିରିୟାନୀ ଆଣିକି ଦିଅ। ସବୁ ତମେ କହିବ ନା, ବଡ଼ ହେଲେ କହିବ ବାପା ବିରିୟାନୀ ଆଣିକି ଦିଅ, ଅଣ୍ଡା ଆଣିକି ଦିଅ। ହାଁ, ତମେ ଏଇ ସାଧା ଜିନିଷ ସବୁବେଳେ ଖାଇବ। ତ ସମୟ ବର୍ତ୍ତମାନ 7ଟା ହେଲାଣି, ଦେଖିପାରୁଥିବେ କେମିତି ଅନ୍ଧାର ହେଇଛି। ଯିବା, ମାମା ତାର କ'ଣ ଚା କରୁଛି ବୋଧେ, ସେ ପିଆ ପିଇ କରିବ। ଝିଅ ତାର ସେଠି ଖେଳୁଛି। ଯିବା, ଏଠି ମାମା ତାର କ'ଣ କରୁଛି, ଚା ବୋଧେ। ତାର ସନ୍ଧ୍ୟାବେଳ ହେଲା ମାନେ ସେ ଟିକେ ଚା ନ କଲେ ତା ମନ ଶାନ୍ତି ହେବନି, ଆଉ ଚା ଟିକେ ନ ପିଇଲେ ତା ମନ ଶାନ୍ତି ହେବ ନାହିଁ। ଯେମିତି ସକାଳେ ସଞ୍ଜେ ତାର ନିହାତି ଦରକାର ଚା, ନା କ'ଣ? ହୁଁ।
ଉପାସ ରହିଲେ ଚା ପିଏ।
ହଁ, ବି ଏତେ ଚା ପିଇବାର ଅଭ୍ୟାସ ନଥିଲା। ମୁଁ ଟିକେ ଟିକେ ପିଉଛି ଅବଶ୍ୟ। ଚା ଏତେ ମୁଁ ମାନେ ଅଭ୍ୟାସ ନାହିଁ ଏତେ ପିଇବାର। ବେଳେବେଳେ ଦେଇଦେଉଛି ଚା, ସେଉ ଖାଇଦେଉଛି। କିନ୍ତୁ ଚା ବେଶୀ ପିଇଲେ ବାପା ପାଟି କରନ୍ତି, ଚା କ'ଣ ଛୋଟ ପିଲାଟେ ପିଇବୁ? କିନ୍ତୁ ବାପା ଦେଖିଲେ ପାଟି କରିବେ, କହ ଚା କ'ଣ ପାଇଁ ପିଉଛୁ? ଇଏ ମାମା ତାର ସବୁବେଳେ ତା ଚା, ତାକୁ ଯେତେ ଦେଲେ ଚା ତାର ପିଇଯିବ। ଆଉ ତାର ଗୋଟେ ଭଲ ଗୁଣ ଭଲ ଲାଗେ ତାର, ଏପଟେ ରୋଷେଇ ଚାଲିଥିବ, ଏସବୁ ଗ୍ୟାସ୍ ଗୁଡ଼ା ସବୁ ସଫା କରିବ।
ବାଲ୍ଟିରେ
କେତେ କ୍ଲିନ୍ ଅଛି ଦେଖ। ବହୁତ ବର୍ଷ ହେଲାଣି ଏଇ ଯେଉଁ ଗ୍ୟାସ୍ ଚୁଲାଟା ହେଇଗଲାଣି ବୋଧେ 25 ବର୍ଷ ହେଇଯିବଣି ଏ ଚୁଲାଟାକୁ, କିନ୍ତୁ ପୁରା ବଢ଼ିଆ ଅଛି। ଆଗରୁ ଯେଉଁ ଥିଲା, ବାପା ଆଣିଥିଲେ ଭଲ କମ୍ପାନୀ ଗୋଟେ ସୂର୍ଯ୍ୟ ଫ୍ଲେମ୍ର, ପୁରା କଳିଙ୍ଗ ଲାଗୁନି, ଭଲ ଅଛି। ଏଗୁଡ଼ା ସବୁ ଚେଞ୍ଜ ହେଇଗଲାଣି, କିନ୍ତୁ ଏଇ ଷ୍ଟାଣ୍ଡଟା ପୁରା ଭଲ ଅଛି।
ଗୋଟେ କଥା ହଉଛି, ତମେ ଯେତେ ଇଏ ରଖିବ ହେଲା, ଜିନିଷଟାକୁ ଯେତେ ଭଲ ବ୍ୟବହାର କରିବ।
ଆଉ ଜଣ ଜଣ ତ ପୁରା ସବୁ ଇଏ ହେଇଥାଏ, କିନ୍ତୁ ଆମେ ଯେତେବେଳେ ମେସ୍ରେ ରହୁ
ଏଇଗୁଡା ପୋଛା ହୁଏ ନା, ମୁଁ ଏଇଗୁଡା ଯୋଉ ଜାଲିରେ ପୋଛି ପୋଛିକି ସଫା କରିଛି ପୁରା।
ଆମେ ଯେତେବେଳେ ମେସ୍ରେ ରହୁ, ଆମର ସବୁ ପାଳି ଥାଏ। ଲାଟିନ୍ ବରାବର ସଫା କରିବୁ, କିଚେନ୍ ରୁମ୍ ସଫା କରିବୁ, ପ୍ରତି ରବିବାରିଆ ଘର ସବୁ ସଫା କରିବୁ। ଆକ୍ଚୁଆଲି ସାଫ ସଫାଇ ରହିବାଟା ହେଉଛି ଠିକ୍, ନହେଲେ ଅପରିଷ୍କାର ଲାଗିବ, ଘର ପୁରା ଗନ୍ଧେଇବ। ତାପରେ ଲାଟିନ୍ ଆମର ଗୋଟେ ଦିନ 2 ଦିନରେ ସବୁ ସଫା ହୁଏ। ରୋଷେଇ ଘରକୁ ପୁରା ଆମେ ବରାବର ପୁରା ସଫା କରୁ। ମୋତେ ଟିକେ ସଫାସଫି କରିବା ପାଇଁ ବହୁତ ବଢ଼ିଆ ଲାଗେ, କିନ୍ତୁ ଘରେ ନୁହଁ, ମୁଁ ଯେଉଁଠି ବି ମେସ୍ରେ ରୁହେ।
ଘରେ ସବୁ ଅଳିଆ ହେଇକି ପଡିଥିବ।
କିନ୍ତୁ ମୁଁ କଟକରେ ରହିଲା ବେଳେ କିଚେନ୍ ରୁମ୍ ସଫା ଦାୟିତ୍ୱ ମୋର। ତ ବର୍ତ୍ତମାନ ଚା ସେଉ ଟିକେ ଖାଇଦେବା।
କହୁଛି ବର୍ଷା ହେଲା।
ଆଉ ସେ ତାର ତାକୁ ସବୁବେଳେ ଲାଟିନ୍ ମାରିଲେ କାନ୍ଦେ। କାଲି ଟିକେ ଯେଉଁ ହୋମିଓପାଥି ମେଡ଼ିସିନ ଆଣିଛି, ତାର ଟିକେ ଟିକେ କାମ କରୁଛି ଠିକ୍ ଠାକ୍ ନା। ଆଁ ତାର ଲାଟିନ୍ ମାରିଲେ କ'ଣ କରିବ? କାନ୍ଦିବ ପୁରା।
ପୁରା ନାଚିବ।
ପୁରା ନାଚିବ। ଆଜି ଦେହ ଠିକ୍ ଠାକ୍ ଲାଗୁଛି ଆଉ ସେ ଖେଳକୁଦ କରୁଛି। ହଁ, ଖଟଟାକୁ ପୁରା କେତେ ଅସନା କରିଛି ତା ଖେଳନା, ଚପଲ।
କେମିତି ଦଉଛି ଅ ଗୁଡା।
ଅ ଗୁଡ଼ା ସବୁ ସେଟିଂ କରୁଛି ସେ। ଏ ପାଠ ପଢୁଛି, ସେଟିଂ କରୁଛି, ଅ ପରେ ଆ ସବୁ ସେଟିଂ କରୁଛି ସେ।
ବୁଲେଇ ଦେ, ବୁଲେଇ ଦେ, ବୁଲେଇ ଦେ।
ଦଉ। ପିଲାଙ୍କର ଗୋଟେ ସେମାନେ ମାନେ ମନେ ମନେ ସବୁ ଜାଣି ଯାଇଥିବେ କୋଉଠୁ କଣ, ସେମାନେ କିଛି କହିବାକୁ ପଡିବନି।
ତାଙ୍କର ମେମୋରିଟା ଅଧିକ। ସେମାନେ ଯୋଉ ଜିନିଷଟାକୁ ଦେଖନ୍ତି, ସେ ସାଙ୍ଗେ ସାଙ୍ଗେ ସେ ଜିନିଷଟାକୁ ଧରି ନିଅନ୍ତି। ସେଥିପାଇଁ
ସବୁ ବା।
ହାତ କାମୁଡି।
ତୁ ବି ଯୋଉଟା ଭାବିନଥିବୁ, ସେ ସେଇ କାମଟା କରିଦବ।
ଓଲଟା ଓଲଟା ହେଲା। ଏମିତି ବୁଲେଇ ଦେ, ବୁଲେଇ ଦେ।
ଆଇନଷ୍ଟାଇନ ଭଳିଆ ପୁରା ତା ଜ୍ଞାନ ରହିବ।
ଏମିତି।
ଛୋଟ ପିଲାଙ୍କର।
ଏମିତି ଏମିତି।
ଏ